ହ୍ୟାଲୋ ଫ୍ରେଣ୍ଡସ୍, ଟାଇମ୍ ହେଲାନ ଇହାଦେ 2:30 ବାଜିଲାନ। ଆଉ ଟିକେ ଖରା କରିଥିଲା, ସବୁ କପଡ଼ା ତ ଶୁଖିଛି। ବାଦଲିଆ ପାଗ କଲା ବେଲେ ମୁଇଁ ସବୁ ଉଲି କପଡ଼ା ମତେ ଫୋଲ୍ଡ କରବାର ଅଛି ଇହାଦେକା। ବଡ଼ ମାଟେ ବୁଲି ଆସିଛନ୍ ବୋଲେ ନିନିକେ ଧରିଛନ୍, ତ ମୁଇଁ ଏଇଟା ଫୋଲ୍ଡ କରିଦେସି ହେତ୍କି ଭିତରେ ବୋଲଛେ। ଫ୍ରେଣ୍ଡସ୍, ଟାଇମ୍ ହେଇଥିଲାନ ଏଇଟା 3:30, 4 ବାଜିଥିଲାନ। ତ ମୁଇଁ ମୁହଁ କାନ୍ ଟିକେ ସଫା କରି ଆସି ବୋଇଲେ ଆର୍ ବାରିଆଡ଼େ ଟିକେ ଆଜି ଆପଣମାନଙ୍କୁ ଦେଖାସି ବୋଲି ଭାବଲି, କାଣା କାଣା ଚାଷ କରିଛୁ ଆପଣମାନଙ୍କ ସାଙ୍ଗେ ଟିକେ ଆଜି ସେୟାର କରବି। ତ ବହୁତ ଦିନ ହେଲାନ।
ହ୍ୟାଲୋ ଗାଇସ୍, ଗୁଡ୍ ଇଭିନିଂ, ସମସ୍ତଙ୍କୁ ଜୁହାର। ଆଉ ଏଇଟା ଦେଖୁନ୍, ଆଜି ସନ୍ଧ୍ୟାରେ ଟାଇମ୍ରେ ବ୍ଲଗ୍ ସୁଟ୍ କରିଛେ। ଆଉ ଆଜି କିଚେନ୍ ଗାର୍ଡ଼େନ୍ ଆମର ଦେଖିବା ବାରିଆଡ଼େ ଯେନ୍ଟାକି। ତ ଦେଖୁନ୍, କେତେ ସାରା ଝୁଲେର୍ ଫଳିଛି, ଝୁଲେର୍ ଚାଷ କରାହେଇଛି, ଦେଖିପାରୁଥିବେ ଆପଣମାନେ। ଆଉ ମୁଇଁ ତ ଭିଡ଼ିଓ କିଛି ସୁଟ୍ କରି ନି ପାରବା ବୋଲେ ବାରିଆଡ଼େ ଆସିଥିନି, ତ ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିଦେସି ବୋଲି ଭାବିଲି। ଦେଖୁନ୍, କେତେ ସାରା ଝୁଲେର୍ ଚାଷ ହେଇଛି। ଇଆଡ଼େ ହେଲା ଝୁଲେର୍ ଫଳଲାନ, ଇଆଡ଼େ ଟିକେ ଟିକେ ଲମ୍ବି ବସିଛେ। କେଡ଼େ ଝୁଲେର୍ ଦେଖୁନ୍, କେତେ ସାରା ଝୁଲେର୍। ଆଉ ସିଆଡ଼େ ମାଖନ୍ ବି ଅଛି, ମୁଇଁ ଜୁମ୍ କରି କରି ଦେଖୁଛେ ଆପଣମାନଙ୍କୁ। ବହୁତ ଦୂର ନି ଯେନ ବେବି ଶୋଇଛେ ଆମର। ସେ ମାଖନ୍ ଚାଷ କରାହେଇଛି। ଇଆଡ଼େ ଜହ୍ନି, ଇଆଡ଼େ ବି ଜହ୍ନି, ଏଇଟା ଅଛି କୁନ୍ଦୁରି, ଜହ୍ନି, କାଙ୍କୁଡ଼ି, କୁନ୍ଦୁରି ସବୁ ଅଛି। ଦେଖୁନ୍, ଝୁଲେର୍ ଇଆଡ଼େ ବି ଫଳଲାନ, ଜହ୍ନି ଦେଖୁନ୍ ଫଳଲାନ, ଗେଛା ଗେଛା ଫଲିଛେ। ଆଡ଼େ ଏଇଟା କୁନ୍ଦୁରି ଅଛି, ଇଆଡ଼େ ଜହ୍ନି, କାଙ୍କୁଡ଼ି ସେଟା ଅଛି, କାଙ୍କୁଡ଼ିଟା ଅଛି ମଝି ଧାରେ, କୁନ୍ଦୁରି ଅଛି, ଜହ୍ନି, ତାପରେ କୁସେର ଚାଷ ବି ହେଇଛି ଦେଖୁନ୍ ଖାଇବାର୍ ଲାଗି। ଆଉ ସେଟା ଅଛି ଭଣ୍ଡା, ଅମୃତଭଣ୍ଡା ଆଉ କଦଳୀ। ମଟର ଚଲେଇ ଦେଇଛେ ମୁଇଁ ପିଲା। ସାବୁନ ଆଣିଛେ ଧୋଇବାର୍ ଲାଗି ମୁହଁ। ବାରିଆଡ଼େ ପଲେଇ ଆସିଛେ। ଆଉ ଏଇଟା ଗଛ ବେଗନ ଅଛି ଦେଖୁନ୍, ଫୁଲ ଫୁଲାନ। ଗଛ ବେଗନ। ଆଉ ଇଆଡ଼େ ଫୁଲ ଗଛ ଗୁଚା ଅଛି। ଦେଖୁନ୍, କଦଳୀ କେଟା ବି ପଡ଼ିଛି। ତାପରେ ଏଇଟା ଦେଖୁନ୍, ଆମର ଗାଈମାନେ ଆସିଲେନ, ତାଙ୍କର ଖାନା ଖାଇକିରି ଯିବେ ଗୁହାଲକେ। ଆଉ ଏଇଟା ଆମର ତୁଳସୀ ଚଉରା ମରି ଯାଇଥିଲାନ, ପାଇ ଯାଇଥିଲା ବୋଲେ ନୁଇଟା ଜଗା ହେଇଛି ଏଇଟା। ହ୍ୟାଲୋ ଗାଇସ୍, ହାଏ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ ଏହା ଟାଇମ୍ ହେଇଛି 4 ବାଜିଲାନ। ବେବି ଆମର ଶୋଇଛି, ମୁଁ ମୁହଁ କାନ ଧୋଇକିରି ପଲେଇ ଆସିଛେ। ଚାଲୁନ୍ ଟିକେ ଫ୍ରେଶ୍ ହେମା। ଆଉ କିଛି ଆଜି ଗୋଟେ ନୂଆ ଜିନିଷ, ନୂଆ ତ ନାଇଁ, ବହୁତ ପୁରୁଣା ଜିନିଷଟା ଆପଣମାନଙ୍କର ସାଙ୍ଗେ ସେୟାର କରିବି, ଦେଖାବି ଆପଣମାନଙ୍କୁ। ତ ଇଏ କାହାର ଫଟୋ ଦେଖଉଛନ୍ ବୋଲି ଭାବୁଥିବେ ଆପଣମାନେ। ତ ଏଇଟା ହଉଛନ୍ ଆମର ଆଜ୍ଞା, ବହୁତ ସାନ ବେଲର ଫଟୋ। ମୁଇଁ ଆଲବମ୍ ପାଇଗଲି ଆଜକା, ତ ଭିଡ଼ିଓ ଟିକେ କରି ପକାସି ବୋଲି ଭାବିଲି। ତ ଦେଖୁନ୍, ସ୍କୁଲ ବେଲରଟା ମଜା ଲାଗୁଛେ ଦେଖବାର୍ ଲାଗି। ଆଉ ଏଇଟା ଝିଅ ଗୋଟେ, ମା, ଏଇଟା ଗୋଟେ ଭାଇ ଆନ୍ ବୋଧେ, ହେମନ୍ତ ଭାଇ ଆଉ ମାମା। ଦେଖୁନ୍, ଏଇଟା ବି ଆଜ୍ଞା ଫଟୋଟା। ଏଇଟା କାକାର ବିହା ଗୋଟେ ବୋଧେ। ଏନ୍ତା ଆଲବମ୍ ମାନେ ପୁରୁଣାଟା ମିଲିଗଲେ କିନି ଦେଖବାର୍ ଲାଗି ମଜା ଲାଗ୍ସି। ଆଉ ବହୁତ ଚେଞ୍ଜ ହେଇଗଲେନ କିନି ସେ ବେଲାର ଏଇ ବେଲ। ତ ଏଇଟା ମା ବାପାର ଫଟୋ ଦେଖୁନ୍, ଆଉ ପୁରା ଘର ବି ଚେଞ୍ଜ ହେଇଗଲା, ନ୍ୟୁ ନ୍ୟୁ ଘର ବୋଧେ ବନେଇଥିଲେ ଆଉ ଫଟୋ ହେଇଛନ୍। ତ ଦେଖୁଥିଲି ମୁଇଁ ଫଟୋ, ଆଉ ସବୁ ଫଟୋ ମାନଙ୍କୁ ଭିଡ଼ିଓ ବନାସି ବୋଲି ମା ହସୁଥିଲେ। ତ ଏଇଟା ଦେଖୁନ୍, ମା ବାପା ହେଇଛନ୍ ଫଟୋ, ଆଉ ଆଜ୍ଞାର ବି କେତେଟା ଫଟୋ ମୁଇଁ ଦେଖାବି ଆପଣମାନଙ୍କୁ, କେନ୍ତା ଦିଶୁଥିଲେ ଇହାଦେ କେନ୍ତା ଦିଶୁଛନ୍ ଯେ। ଦେଖୁନ୍, କେତେ ପତଲା ଥିଲେ ଆଜ୍ଞା, ଇଏ ଦେଖିପାରୁଥିବେ ଆପଣମାନେ। ତ ଏଇଟା ଆଜ୍ଞା ପଚରୁଥିଲି ମୁଇଁ, ତ ଏଇଟା ପତରା ଟାଇମ୍ର ଫଟୋ ବୋଲୁଥିଲି। ଦେଖୁନ୍, ବାବାରେ କି ଷ୍ଟାଇଲ୍! ଆଉ ଏଇଟା ଆଜ୍ଞାର ସାଙ୍ଗ ଜଣେ ଆଜ୍ଞା ଆର୍ କେତେ ଜୁଲୁ ଜୁଲୁ ପ୍ୟାଣ୍ଟ ସାର୍ଟ ପିନ୍ଧୁଥିଲେ ଦେଖିପାରୁଥିବେ ଆପଣମାନେ। ସାର୍ଟ ଦେଖୁନ୍, ପ୍ୟାଣ୍ଟ ଦେଖୁନ୍। ଆଉ ଇହାଦେ ତ ନି କହୁନ, ଗୋଟେ ଦୁକାନ ହେବା। ତାପରେ ବିହା ବେଲର ଫଟୋ ମାନେ ବୋଧେ କାକା ମାନଙ୍କର। ଆଉ ଏଇଟା ଆଜ୍ଞା ଦେଖୁନ୍। ଆଉ ଏଇଟା ଆଜ୍ଞାର ମାମୁଁର ଫଟୋ, ଯେନ୍ଟାକି ମୋର୍ କାକା। ଆଉ ତାପରେ ଫେର୍ ଦେଖମା କେନ୍ କେନ୍ ଫଟୋ, ଆଉ ଗୋଟେ ମସ୍ତ ଫଟୋରେ ଆପଣମାନଙ୍କୁ ଦେଖାବି। ତ ଦେଖୁନ୍, ଆଜ୍ଞା ଚଲଉଛନ୍ ଲୁନା ଗାଡ଼ି, ତାଙ୍କର ବଲଦ ମାନେ କେତେ ବନ୍ଧା ହେଇଛନ୍ ଦେଖିପାରୁଥିବେ ଆପଣମାନେ।
ଆଉ ଏଇଟା ବି ପତରା ଟାଇପ୍ର ଫଟୋ ବାଗିର୍ ଲାଗୁଛେ, ମୁଇଁ ଟିକେ ନି ଜାନି, ନାଇଁ ପଚରେନ ଆଜ୍ଞାକେ। ଆଉ ଏଇଟା ଦେଖୁନ୍ ଷ୍ଟାଇଲ୍, ବାପରେ! ଆଉ ହେତେବେଲେ ଆଜ୍ଞା ବହୁତ ଫିଟ୍ ଫାଟ୍, ବହୁତ ପତଲା ଥିଲେ, ଫିଟ୍ ଫାଟ୍ ବି ଥିଲେ ଆଉ ପତଲା ବି ଥିଲେ ବହୁତଟେ। ଆଉ ପୁରା ବହୁତ ସାରା ବ୍ୟାୟାମ କରୁଥିଲେ ବୋଲି କହୁଥିଲେ। ଆଉ ଏଇଟା ଦେଖୁନ୍, ତିନି ମେ ପିଲାର ଫଟୋ ଅଛି। ଟିକେ ଝାପ୍ସା ଦିଶୁଛେ, ବହୁତ ଦିନ ହେଇଗଲାନ ଫଟୋ ମାନେ, ତ ଟିକେ ଝାପ୍ସା ଆସୁଛେ। ମା ବାପାର ଆଜ୍ଞା ଅଛନ୍, ଏଇଟା ଦେଖୁନ୍। ତ ସ୍ମୃତି ମାନେ ଥିବା ବୋଲିକିରି ମୁଇଁ କିନି ସବୁଥର ଫଟୋ ଭିଡ଼ିଓ କଲି। ତ ମା ହସୁଥାନ୍, ଫଟୋ ଘିଚା ଦେଖ ତୋର ଇତାର କହୁଥାନ୍। ମେନ୍ ପଏଣ୍ଟ ଆସ୍ଲା ଇନକେ। ତ ଏଇଟା କାକା ଧରିଛନ୍ ଆଜ୍ଞାକେ, ଆଉ ଆଜ୍ଞା ଆର୍ ଆମର୍ ବେବି ପୁରା ସେମ୍ ସେମ୍ ଲାଗୁଛନ୍। ତାଙ୍କର୍ ବାଲ୍ ବୁଲା, କାନ୍ ସବୁ ସେମ୍ ଲାଗୁଛେ ପୁରା। ତ ଇ ଫଟୋକେ ଆଜ୍ଞା କିନି ଦେଖଉଥିଲି ମୁଇଁ ସକାଲୁ ସକାଲୁ। ତ ଆଜ୍ଞା ଦେଖୁଥିଲେ ଆର୍ ହସୁଥିଲେ, ମୋର୍ ଛୁଆ ମୋର୍ ବାଗି ନାଇଁ ହେବା ଯେ କାର୍ ବାଗି ହେବା ବୋଲୁଥିଲେ।
ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ ସମସ୍ତଙ୍କେ। ଆଉ ଏହା ଟାଇମ୍ ହେଇଛେ 5 ବାଜିଲାନ। ତ ମୁଇଁ ଫ୍ରେଶ୍ ହେଇଦେଲିନ, ଖାଲି ମୁଡ୍ ଟିକେ କୁଣ୍ଡେଇ ଦେବି ଇହାଦେକା। ବେବିକେ ଦେଇ ଦେଇଛେ, ତାର୍ ମାମା ନ ଅଛି ସେ।
ତାପରେ ଦେଖୁନ୍, ବେବିକେ ମୁଇଁ ଛାଡ଼ି ଦେଇଛେ ଭଟାରୁ, ତାର୍ ମାମା ଖେଲଉଛନ୍। ତ ମୁଇଁ ଇଆଡ଼େ ଫ୍ରେଶ୍ ତ ହେଇସାରିଥିଲିନ, ମୁଣ୍ଡ ଟିକେ କୁଣ୍ଡେଇ ଦେବି। ଆଉ ବହୁତ ସାରା କପଡ଼ା ଲତା ଟଙ୍ଗା ହେଇଛେ, ଇଗ୍ନୋର କରବେ ଆପଣମାନେ, କାଏଁ ଲାଗି ବର୍ଷା ମାସ ଏ, ତ ଟିକେ ପବନରେ ଶୁଖିଗଲେ କି କପଡ଼ା ଆନିକରି ମୁଇଁ ଭିତରେ ଦଉଛେ ସବୁ। ହେନ୍ତା ଅସୁବିଧା ହେସିନ, ଜାଗା ପାତି ଟିକେ କମ୍ ଥିଲେ ଆଉ କାଁ କରବେ। ଆଉ ବହୁତ ଜଲ୍ଦି ପ୍ରେଗନେନ୍ସିର ସବୁ ବ୍ଲଗ୍ ମାନେ ଆସ୍ବା, ଆପଣମାନେ ରିକ୍ୱେଷ୍ଟ କରିଛନ୍, ମୁଇଁ ବନାବି ବି। ଆଉ ବହୁତ ଲୋକ ମଦତ ବି ମିଲିଯିବା। ଏତେ ବର୍ଷ ପରେ ଯଦି ଆମର ବେବି ହେଇଛି ବୋଲେ ଯାହାର ନାଇଁ ହଉଥିବା କି କେନ୍ତା ସିଚୁଏସନ୍ ହଉଥିବା, ମୁଇଁ ବୁଝିପାରୁଛେ ସେମାନଙ୍କରଟା। ତ ସୁନ୍ଦର ସୁନ୍ଦର ବ୍ଲଗ୍ସ ମାନେ ଆସ୍ବା। ଟିକେ ଖାଲି ମୁଇଁ ପଦମପୁର ଗଲେ ଯେ ହେବା, କାଏଁ ହେଲା କି ବୋଇଲେ କ୍ୱାର୍ଟର ନେ ବଢ଼ିଆ ସୁଟ୍ କରି ଆସି, ଆର୍ ଏଠାନେ ଏଇଟା କର, ସେଟା କର, ବେବିକେ ଦେଖ, ନାଇଁ ହେବାର୍। ଆଉ ଷ୍ଟାଣ୍ଡ ବି ନାଇଁ ଆନି, ଆର୍ ବଲ୍ର ବି ସୁବିଧା ନାଇନ ଆମର୍ କ୍ୱାର୍ଟରରେ, ଏନ୍ତା ଲାଇଟ୍ର। ତ ବହୁତ ଜଲ୍ଦି ଆମେ ଆମର୍ ଯିମୁ କର୍ମସ୍ଥଳକେ, ତ ସେନୁ ବଢ଼ିଆ ବଢ଼ିଆ ବ୍ଲଗ୍ ମାନେ ବି କର୍ମା। ତ ଚାଲୁନ୍ ଫେର୍ ଆଗକେ କାଣା ହଉଛେ ଦେଖବା।
ହ୍ୟାଲୋ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହେଇଯାଇଛେ 5:30 ହେଇଗଲାନ, ମୁଇଁ ଫ୍ରେଶ୍ ହେଇଗଲିନ ପୁରା। ଆଉ ନିନି 6:30 ହେଲେ ତେଲ୍ ତୁଲା ଲଗାବେ ତାହାକେ। ତ ନିନିର ଗୋଟେ କ୍ୟୁଟି ଜିନିଷଟେ ମୁଇଁ ଆପଣଙ୍କର ସାଙ୍ଗେ ସେୟାର କରିଛେ। କେତେ ସୁନ୍ଦର ହେୟାର ବ୍ୟାଣ୍ଡଟେ ତାର ଆଣ୍ଟି ଦେଇଛେ ଏଇଟା, ବାବା ତାର ଆଣ୍ଟି ଦେଇଥିଲେ। ତ ଦେଖୁନ୍, କେତେ ସୁନ୍ଦର କ୍ୟୁଟ୍ ସା ଲଗେଇଥିଲା ନିନି, ଫଟୋ ବି ହେଇଥିଲା। ମୁଇଁ ଆପଣମାନଙ୍କ ସାଙ୍ଗେ ଫଟୋଟେ ସେୟାର କରିଦେବି, ପାଲକେ ଦେଖିବେ କେତେ ବଢ଼ିଆ ଦିଶୁଥିଲା ଯେ ତାର ହେୟାର ବ୍ୟାଣ୍ଡ ଏଇଟା। କେନ୍ତା ଲାଗୁଛେ ବତାବେ।
ତାପରେ କିନି ତେଲ୍ ମଖାବାର ଟାଇମ୍ ହେଇଗଲା। ଏଇଟା ମା ଆନିକରି ତେଲ୍ ମଖଉଛନ୍। ମୁଇଁ ତାପରେ ମେଡ଼ିସିନ୍ ପତ୍ର ଯେନ୍ଟା ବି ଖୁଆସୁଁ, ଭିଟାମିନ୍ ମାନେ ଖୁଆଇଦେମୁ। ତେଲ୍ ମଖା ଟାଇମ୍ ହେଲା, ଗାଧଲା ଟାଇମ୍ ହେଲା, ଆମର୍ ବେବିଟା ବିଲକୁଲ ରୁହେନି। ବହୁତ ଟାଇମ୍ ହେଇଗଲେ କିନି ସେ କାନ୍ଦି ବସେ। ତ ଟାଇମଲି ତାକେ ଖୁଆ ପିଆ ମଖା ଘଷା କଲେ ଯାଇ ଚଲେ।
ନିନିର ସବୁ କାମ ସରିଲା, ତାକେ ଶୁଏଇଥିଲି। ତ ସାଙ୍ଗେ ଶୋଇଲେ ଯେ ଟିକେ ସେ ଶୋଉଛେ, ହୁସିଆରି କରୁଛେ ଏବେ। ତ ତାକେ ସଫାସୁତୁରା କରିକି ପାଉଡ଼ର ପୁରା ମଖେଇଦେଲି, ତେଲ୍ ତୁଲା କରିକିରି ପାଉଡ଼ର ମଖାଲେ। ହୁଚକି ଟିକେ ଆସୁଥିଲା, ତ ହୁଚକି ଫେର୍ ତାକେ ଫିଟ୍ କରାଲି ଆଉ ଫେର୍ ତେଲ୍ ତୁଲା ଦେଇକି ଟିକେ ସାରିଲେ ବେଲେ ଆସି ଛାଡ଼ଲା। ତ ବାପା ନ ଦେଇ ଦେଇଛେ ତାଙ୍କେ। ଆଉ ଭିଡ଼ିଓ ଟିକେ ମୁଇଁ ଇହାଦେ ଏଡ଼ିଟ୍ କରିବି, ତାପରେ ଖାନା ପିନା କାଣା କରୁଛନ୍ ଯେ ମାକେ ଟିକେ ସାହାଯ୍ୟ କରି ଲାଗବି। ତ ଆଜିର ବ୍ଲଗ୍ଟା ଏତିକି ଥିଲା। ବ୍ଲଗ୍ କେନ୍ତା ଲାଗଲା ବତାବେ। ବ୍ଲଗ୍ ଯଦି ଭଲ ଲାଗଲା, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ସବସ୍କ୍ରାଇବ୍ ସେୟାର କରିଦେବେ। କିଏ ବି ଚ୍ୟାନେଲ୍ ନ୍ୟୁ ଅଛନ୍, ସବସ୍କ୍ରାଇବ୍ କରିବେ। ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ଆସବା। ଆପଣମାନେ ଯେନ୍ତା ପ୍ୟାର ଦଉଛନ୍, ସେନ୍ତା ପ୍ୟାର ଦଉନ୍। ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ମାନେ ଡେଲି ଆନବାର୍ ଲାଗି ଚେଷ୍ଟା କରିବି। ତ ରହିଲି, ଦେଖ, ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଦେଖା ହେବା। ବାଏ, ଜୟ ଜଗନ୍ନାଥ।